So hi friend, welcome back to ଆମ କମ୍ପ୍ୟୁଟର ଏକାଡେମୀ। ଆପଣ ସମସ୍ତଙ୍କୁ ମୁଁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି, ଯେଉଁ ଭିଡ଼ିଓରେ କି ଆମେ ଦେଖିବା ଯେ କିଭଳି ରୂପରେ ଆମେ ଅନଲାଇନ୍ ମାଧ୍ୟମରେ ଘରେ ରହିକି ନିଜର ମୋବାଇଲ ଫୋନ୍, ନିଜର ଲ୍ୟାପଟପ୍, ନିଜର କମ୍ପ୍ୟୁଟର ମାଧ୍ୟମରେ ଅନଲାଇନ୍ ଓଇସିଆଇଟି କୋର୍ସ ବା ଅନଲାଇନ୍ ଓଇସିଆଇଟି ଏ କୋର୍ସ କିମ୍ବା ଓଇସିଆଇଟି ଏ ପ୍ଲସ୍ କୋର୍ସରେ ଆଡମିସନ୍ କରିପାରିବା। ସେଥିପାଇଁ ଆପଣଙ୍କୁ ସବୁଠୁ ପ୍ରଥମେ ଆମ କମ୍ପ୍ୟୁଟର ଏକାଡେମୀ ସର୍ଚ୍ଚ କରିବାକୁ ପଡ଼ିବ। ଯେମିତିକି ଦେଖିପାରୁଥିବେ, ମୁଁ ସିମ୍ପଲ୍ ଆପଣ ଯେକୌଣସି ବି ଗୋଟେ ବ୍ରାଉଜର ଓପନ୍ କରିପାରିବେ ଆଣ୍ଡ ସେଥିରେ ଆପଣ ନର୍ମାଲି ଆମେ ଗୋଟେ କ୍ରୋମ୍ ଓପନ୍ କରୁଛେ, ସମସ୍ତେ ଆମେ ଗୁଗଲ ହିଁ ୟୁଜ୍ କରୁଛେ। ଆପଣ ସିମ୍ପଲ୍ ଆସିକି ସର୍ଚ୍ଚ କରନ୍ତୁ ଆମ କମ୍ପ୍ୟୁଟର ଏକାଡେମୀ। ଏଇ ଟାଇପ୍ର ଫାଷ୍ଟ ୱେବସାଇଟ୍ଟି ଆପଣଙ୍କୁ ମିଳିଯିବ, ଯୋଉଠିକି ଦେଖିପାରୁଥିବେ ଆମକମ୍ପ୍ୟୁଟରଏକାଡେମୀ.କମ୍ର। ଏଇଟା ହେଉଛି ଆମର ଅଫିସିଆଲ ୱେବସାଇଟ୍ଟି। ଏଇ ୱେବସାଇଟ୍ରେ ଆପଣମାନେ ଆଡମିସନ୍ ନେଇପାରିବେ ଆମ କମ୍ପ୍ୟୁଟର ଏକାଡେମୀ। ଆପଣ ସିମ୍ପଲ୍ ଏଇଠି ଫାଷ୍ଟ ତାରି ୱେବସାଇଟ୍ ଉପରେ ହିଁ କ୍ଲିକ୍ କରିବେ ଆଣ୍ଡ ଏଇ ଟାଇପ୍ର ଆପଣ ୱେବସାଇଟ୍ର ଭିତରକୁ ଆସିଯିବେ। ଆଣ୍ଡ ଏଇଠି ଆପଣଙ୍କୁ ଗୋଟେ ଆମର ରିମାଇଣ୍ଡର ମଧ୍ୟ ସବୁବେଳେ ଚାଲୁଛି ଯେ ଆମର ବର୍ତ୍ତମାନ ଟାଇମ୍ରେ ଆଉ କେତେ ଦିନ ଭ୍ୟାଲିଡ୍ ମାନେ ଡେଟ୍ ସରିବାକୁ ଅଛି ଆମର ଯେଉଁ ବି ବ୍ୟାଚ୍ ଥିବ। ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ରେ ଆମର ଜୁନ୍ ବ୍ୟାଚ୍ଟି ଆଡମିସନ୍ ଚାଲିଛି ଆଣ୍ଡ ଆଉ ମାତ୍ର 9 ଦିନ ବାକି ଅଛି ଜୁନ୍ ମାସର ଆଡମିସନ୍ଟି ସରିବା ପାଇଁ। ଠିକ୍ ଅଛି, ତ ସେଇଠି ଆପଣ ଡାଇରେକ୍ଟ କ୍ଲିକ୍ କରିବେ କୋଉଠି ନା ଆମର ଏଇ ଯେଉଁ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଏନରୋଲ୍ ନାଉ ବଟନ୍ ଅଛି। ଯଦି ଆପଣ ଫୋନ୍ରେ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ମିଳିଯିବ, ଗୋଟେ ଏନରୋଲ୍ ନାଉ ବଟନ୍ ରହିବ, କିମ୍ବା ଏଠି ମଧ୍ୟ ଆପଣଙ୍କର ଏନରୋଲ୍ ନାଉ ବଟନ୍ ଅଛି, ଏଠି ମଧ୍ୟ ଆପଣଙ୍କର ଏନରୋଲ୍ ନାଉ ଅଛି। ତ ଆପଣ ଏଇ ଏନରୋଲ୍ ନାଉ ବଟନ୍ ଉପରେ କ୍ଲିକ୍ କରିବେ। ଯେମିତି ସପୋଜ ମୁଁ ଏଠି କ୍ଲିକ୍ କରୁଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ଟାଇପ୍ର ଆପଣଙ୍କ ଆଗରେ ଗୋଟେ ନୂଆ ପେଜ୍ଟି ଓପନ୍ ହେଇକି ଆସିବ, ଯୋଉଟାକି ହେଉଛି ଆମର ଅନଲାଇନ୍ ଏନରୋଲମେଣ୍ଟ ଫର୍ମ, ଯୋଉଟାକି ଆପଣମାନେ ଜାଣିପାରୁଥିବେ ଓଇସିଆଇଟି କୋର୍ସର ଅନଲାଇନ୍ ଆଡମିସନ୍ ଫର୍ମଟି ଏଇଥିରେ ଆପଣଙ୍କର ଅଛି। ଠିକ୍ ଅଛି, ତ ଏଇଠି ଦେଖିପାରୁଥିବେ ଆପଣ, ସପୋଜ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଛି କ'ଣ ନା ସିଲେକ୍ଟ କୋର୍ସ। ଏଇଠି ଆପଣ ସବୁଠୁ ଫାଷ୍ଟ କୋର୍ସଟି ସିଲେକ୍ଟ କରିବେ, ଆପଣ କୋଉ କୋର୍ସ କରିବାକୁ ଚାହୁଁଛନ୍ତି। ସିମ୍ପଲ୍ ଓଇସିଆଇଟି, ଓଇସିଆଇଟି ଏ କିମ୍ବା ଓଇସିଆଇଟି ଏ ପ୍ଲସ୍ କିମ୍ବା ଆମର ଯେତିକି ବି ଓସିଓସି କୋର୍ସ ଅଛି 60 ଆୱାରର କିମ୍ବା ଓସିଓସି 120 ଆୱାରର। ମୁଁ ସପୋଜ ଆପଣଙ୍କୁ ଗୋଟେ 3 ମନ୍ଥର ଆଡମିସନ୍ ନେଇକି ଦେଖାଉଛି। ସପୋଜ ଆମେ ଗୋଟେ କ୍ଲିକ୍ କଲେ ଓଇସିଆଇଟି 3 ମନ୍ଥ, ଆମର ବ୍ୟାଚ୍ଟି ଏଠି ଅଟୋମେଟିକ୍ ସିଲେକ୍ଟ ହେଇକି ଥିବ। ଯାହା ବି ଆମର ଲାଇଭ୍ ବ୍ୟାଚ୍ ଚାଲିଥିବ, ସେମ୍ ହିଟ୍ ରହିବ, ବ୍ୟାଚ୍ ଆପଣମାନେ ଚେଞ୍ଜ କରିପାରିବେ ନାହିଁ। ଦେନ୍ ଆପଣଙ୍କୁ ଦେବାକୁ ପଡ଼ିବ ଏଠି ଆପଣଙ୍କର ଟାଇଟେଲଟି। ଆପଣ ଏଠି ଟାଇଟେଲ ଦେବେ। ସପୋଜ ଆମେ ଗୋଟେ ଟେଷ୍ଟିଂ ନେଇ କରିବା, ତ ଆମେ ସପୋଜ ଏଠି ମିଷ୍ଟର ପକାଇଲେ ଆଣ୍ଡ ଏଠି ଆପଣଙ୍କୁ ଆପଣଙ୍କର ଫାର୍ଷ୍ଟ ନେମ୍ଟି ପକାଇବାକୁ ପଡ଼ିବ। ସପୋଜ ଆମେ ଗୋଟେ ନାଁଟି ଏଠି ଏଣ୍ଟର କରିବା, ଏଇଟା ଗୋଟେ ଡେମୋ ପର୍ପଜରେ ଆମେ କରୁଛେ। ସପୋଜ ଆମେ ଦେଲେ ରାଜେଶ ପ୍ରଧାନ। ଆପଣଙ୍କ ନାଁ ଯଦି ଟୁରେ ଅଛି, ମାନେ ଦୁଇଟା ଫାର୍ଷ୍ଟ ନେମ୍ ଲାଷ୍ଟ ନେମ୍ ଅଛି, ଏଇ ଟାଇପ୍ର ଦେବେ। ଯଦି କିଛି କୁମାର କି କିଛି ମିଡିଲ୍ ନେମ୍ ଅଛି, ଏଠି ମିଡିଲ୍ ନେମ୍ରେ ଦେଇପାରିବେ। ଦେନ୍ ଆପଣଙ୍କର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼, ପ୍ୟାନ୍ ଆଇଡି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ଦେନ୍ ଭୋଟର ଆଇଡି କିମ୍ବା ପ୍ୟାନ୍ କାର୍ଡ଼ ଦିଅନ୍ତୁ। କିନ୍ତୁ ଆମେ ନିଶ୍ଚିତ ରୂପରେ କହିବୁ, ସମସ୍ତ ରୂପରେ ଆଧାର କାର୍ଡ଼ଟି ଦେବା ପାଇଁ ଟ୍ରାଏ କରନ୍ତୁ। ଆଧାର କାର୍ଡ଼ ଦେଲେ ଏଠି ଆପଣଙ୍କର ଡକ୍ୟୁମେଣ୍ଟର ନମ୍ବରଟି ଆପଣ ଦେବେ। ସପୋଜ ମୁଁ ଗୋଟେ ଟେଷ୍ଟିଂ ପାଇଁ ସପୋଜ ସେମିତି ଦେଇଦେଲେ 123456789123। ଆଧାର କାର୍ଡ଼ ନମ୍ବର ଆମର ସ୍ପେସିଆଲି 12 ଡିଜିଟ୍ ରହିଥାଏ, ତ ଆମେ ଗୋଟେ 12 ଟିକିଆ ନମ୍ବରଟି ଏଠି ଦେଇଦେଲେ। ଦେନ୍ ଆମର ମଦର ଟଙ୍ଗଟି ଆମେ ରଖିବା ଓଡ଼ିଆ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ ଆପଣ ଏଠି ଚୁଜ୍ କରିବେ, ଯାହା ବି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଛି। ଆଣ୍ଡ ମେକ୍ ସିଓର ସମସ୍ତେ କରେକ୍ଟ ଆଡ୍ରେସ୍ ହିଁ ଦେବେ, କାରଣ ଏଇ ଜିନିଷ ହିଁ ଆପଣଙ୍କର ଆଡମିସନରେ ମଧ୍ୟ ୟୁଜ୍ ହେବ। ଏକ୍ଜାକ୍ଟଲି ଆପଣଙ୍କର ଏଇଟା ହିଁ ଆଡମିସନ୍ ହେଇଯିବ। ଠିକ୍ ଅଛି, ତ ସପୋଜ ଆମେ ଡେଟ୍ ଅଫ୍ ବାର୍ଥରେ ଆମେ ଗୋଟେ ଦେଉଛେ 2004। ଆମେ ଏଠି ଚୁଜ୍ କରିବା ଗୋଟେ ପିଲାଟିର ଡେଟ୍ ଅଫ୍ ବାର୍ଥ 2004 ଜାନୁଆରୀ ମାସ ଆଣ୍ଡ ଏଠି ଆମେ ଦେବା 15 ତାରିଖ। ଏଇ ଟାଇପ୍ର ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣ ଦେଲେ। ତାପରେ ଆପଣ ଦେବେ ଆପଣଙ୍କର ଜେଣ୍ଡର। ଜେଣ୍ଡର ସପୋଜ ଆମେ ଦେଇଦେଲେ ମେଲ୍। ମ୍ୟାରିଟାଲ ଷ୍ଟାଟସ୍ ଆମେ ଦେଲେ ସିଙ୍ଗଲ। ଦେନ୍ ଆପଣଙ୍କର ଫାଦର ନେମ୍ଟି ଆପଣ ଏଠି ଏଣ୍ଟର କରିବେ। ସପୋଜ ଆମେ ଦେଲେ ଫାଦର ନେମ୍ ସୁରେଶ ପ୍ରଧାନ ଆଣ୍ଡ ତାପରେ ହେଲା ଆମର ମଦର ନେମ୍। ମଦର ନେମ୍ରେ ଆମେ ଦେଲେ ସପୋଜ ସାବିତ୍ରୀ ପ୍ରଧାନ। ଠିକ୍ ଅଛି, ଏଇ ଟାଇପ୍ର ଆମେ ଦେଲେ। ଦେନ୍ ଆପଣଙ୍କର ରହିଲା ଏଠି ଆଡ୍ରେସ୍ ଡିଟେଲ୍ସ। ଆଡ୍ରେସରେ ସବୁବେଳେ ଏଇଟା ମନେ ରଖିଥାନ୍ତୁ, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ବି ଦେଇପାରିବେ, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ବି ଦେଇପାରିବେ। ଆଡ୍ରେସରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, କାରଣ ସାର୍ଟିଫିକେଟ୍ ଉପରେ ଆପଣଙ୍କର ଆଡ୍ରେସର କୌଣସି ବି ମେନସନ୍ ହେଇକି ଆସେନି। ଆଡ୍ରେସ୍ ଆମେ ରଖୁଛୁ କେବଳ ଆପଣଙ୍କର ବହି ଏବଂ ସାର୍ଟିଫିକେଟଟି ପୋଷ୍ଟାଲରେ ପଠାଇବା ପାଇଁ। ତ ଆପଣ ଯେଉଁ ଆଡ୍ରେସରେ ବହି ଏବଂ ସାର୍ଟିଫିକେଟ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣ ସେଇ ଆଡ୍ରେସଟି ଏଠି ଆପଣ ଦେବେ। ସପୋଜ ଆମେ ଏଠି ଗୋଟେ ଆମର ଭୁବନେଶ୍ୱର ଆଡ୍ରେସଟି ଦେଉଛେ, ଯୋଉଟାକି ଯୋଉଠି ଆମର ଆମ କମ୍ପ୍ୟୁଟର ଏକାଡେମୀର ହେଡ୍ ଅଫିସଟି ଅଛି। ଯେମିତିକି ଆମର ସପୋଜ ଦେଲେ ପ୍ରାଚୀ ବିହାର ନ୍ୟୁ କଲୋନୀ ଆଣ୍ଡ ଆମର ପୋଷ୍ଟ ଅଫିସ ହେଉଛି ରସୁଲଗଡ଼। ଦେନ୍ ଆମର ସିଟି ଦେଲେ ଆମେ ଭୁବନେଶ୍ୱର। ଦେନ୍ ଆମର ପିନକୋଡ୍ ଆମେ ଦେଲେ 751025। ଦେନ୍ ଷ୍ଟେଟ୍ ତ ଏଠି ବାଇ ଡିଫଲ୍ଟ ଆପଣଙ୍କର ଓଡ଼ିଶା ଚୁଜ୍ ହେଇକି ଥିବ। ଦେନ୍ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଏଠି ଚୁଜ୍ କରିବାକୁ ପଡ଼ିବ। ସପୋଜ ଆମେ ଦେଇଦେଲେ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଣ୍ଡ ତହସିଲ ଆମର ଅଛି ସେମ୍ ଭୁବନେଶ୍ୱର। ଠିକ୍ ଅଛି, ଦେନ୍ ଆପଣଙ୍କର ରହିଲା ମୋବାଇଲ ନମ୍ବର। ଏଠି ଦୁଇଟା ଆପଣଙ୍କର ମୋବାଇଲ ନମ୍ବର ଅଛି, ପ୍ରାଇମେରୀ ଅଛି, ସେକେଣ୍ଡାରୀ ଅଛି। ଯଦି ଆପଣଙ୍କର ଦୁଇଟା ମୋବାଇଲ ନମ୍ବର ଅଛି, ତାହେଲେ ଦୁଇଟା ଦେଇପାରିବେ। ଯଦି ଗୋଟିଏ ଅଛି, ତାହେଲେ କେବଳ ଆମର ପ୍ରାଇମେରୀ ମୋବାଇଲ ନମ୍ବରଟା ଦେବେ। ମୁଁ ସପୋଜ ଆମର ଅଫିସର ମୋବାଇଲ ନମ୍ବରଟି ଦେଇଦେଉଛି ଆଣ୍ଡ ସେକେଣ୍ଡରେ ମଧ୍ୟ ଆଉ ଗୋଟେ ଅଫିସର ନମ୍ବରଟି ଦେଇଦେଉଛି। ଏ ଦୁଇଟା ଯାକ ଆମର ଆଡମିସନ କାଉନସିଲର ନମ୍ବର। ଆପଣ ଚାହିଁଲେ ଏଟାକୁ କଲ୍ କରିକି ମଧ୍ୟ ଆଡମିସନ ପାଇଁ ଜିନିଷ ବୁଝିପାରିବେ। ଆଣ୍ଡ ମେଲ୍ ଆଇଡିରେ ସପୋଜ ମୁଁ ଆମର ଏଇ ମେଲ୍ ଆଇଡି ଦେଇଦେଉଛି infooecit@gmail.com। ଠିକ୍ ଅଛି, ଦେନ୍ କ୍ୱାଲିଫିକେସନ ଆପଣଙ୍କର ଯାହା ବି ଲାଷ୍ଟ କ୍ୱାଲିଫିକେସନ ଥିବ, ଯଦି 10th ଅଛି 10th ଦେବେ, 12th ଥିଲେ 12th ଦେବେ, ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍, ITI, diploma ଯାହା ବି ଆପଣଙ୍କର ଅଛି, ସେମ୍ ଜିନିଷ ଆପଣ ଏଠି ଦେବେ। ସପୋଜ ଆମେ ଏଠି ଦେଇଦେଲେ ପୋଷ୍ଟ ଗ୍ରାଜୁଏଟ୍। ଆଣ୍ଡ ଦେନ୍ ଆପଣଙ୍କର ପାସିଂ ଇୟର, ମାନେ ଆପଣଙ୍କର ସେ ଯେଉଁ ପୋଷ୍ଟ ଗ୍ରାଜୁଏଟ୍ଟି ଆପଣ କୋଉ ଇୟରରେ ଆପଣଙ୍କର ସରିଛି।
ଯଦି ବି ଆପଣ କରେଣ୍ଟ ଇୟରରେ ବି ସରିଛି ବା ଆପଣ ଲାଷ୍ଟ ଏକ୍ଜାମ ଦେଇଛନ୍ତି, ସାର୍ଟିଫିକେଟ୍ ଆସିନି, ଷ୍ଟିଲ୍ ବି ଆପଣ ଏଇଟା ଦେଇପାରିବେ। ସପୋଜ ଆମେ ଦେଇଦେଲେ 2026। ଆଣ୍ଡ ଆମର ଟାଇପ୍ ଅଫ୍ ଲର୍ଣ୍ଣରରେ ଆମେ ଦେଇଦେଲେ ଆମେ ସ୍କୁଲ ଷ୍ଟୁଡେଣ୍ଟ କିମ୍ବା କଲେଜ ଷ୍ଟୁଡେଣ୍ଟ କିମ୍ବା ପ୍ରାଇଭେଟ୍ ଏମ୍ପ୍ଲୟି କିମ୍ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିମ୍ବା ସେଲ୍ଫ ଏମ୍ପ୍ଲଏଡ୍, ଯଦି ଆପଣଙ୍କର ବିଜନେସ୍ କିଛି ଅଛି, ବା ହୋମ୍ ମେକର ବା farmer, business, job seeker, retire, other, ଯାହା ବି ଆପଣଙ୍କର ହେଇଥିବ ଆପଣ ସେଟା ଦେବେ। ଯେମିତିକି ଆମେ ଦେଇଦେଲେ college employee, sorry, college student। Then ଆପଣଙ୍କର ଯଦି ଆପଣ ଫିଜିକାଲ ଡିସାବିଲିଟି ଅଛନ୍ତି, ତାହେଲେ ଆପଣ ୟେସ୍ କରିପାରିବେ, ଅଦରୱାଇଜ ତାକୁ ନୋରେ ଛାଡ଼ିପାରିବେ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କ୍ଲିୟରଲି ମେନସନ୍ ରଖୁଛି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଟିଲ୍ ନାଉ ଏ କୋର୍ସରେ ସେମିତି କିଛି ବି ଏକ୍ସଟ୍ରା ବେନିଫିଟ୍ ଆଡ୍ କରିନି। ଯାହା ବି ଗୋଟେ ନର୍ମାଲ ପିଲା ପାଇଁ ଅଛି, ସେମ୍ ଜିନିଷ ହିଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲା ପାଇଁ ଅଛି। ଯଦି ବି ଆଗକୁ ଯାଇ କିଛି ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ କିଛି ସ୍ପେସିଆଲ କିଛି ଆମର ଡିସକାଉଣ୍ଟ କି କିଛି ଆମର କିଛି ଗୋଟେ ଏକ୍ସଟ୍ରା ବେନିଫିଟ୍ ଆସିଲା, ଦେନ୍ ନିଶ୍ଚିତ ରୂପରେ ଆମେ ସେଟାକୁ ଆପଣଙ୍କୁ ଜଣେଇବୁ। ଏତିକି ସବୁ ଜିନିଷ ଆପଣ ଡାଟା ଫିଲ୍ଅପ୍ କଲା ପରେ ଏଇଠି ଆପଣଙ୍କର ଗୋଟେ ଅଛି ପ୍ରିଭ୍ୟୁ ମାଇ ଆପ୍ଲିକେସନ। ଆପଣ ସିମ୍ପଲ ୟାରି ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲେ ଆପଣଙ୍କ ଆଗରେ ଦେଖିପାରୁଥିବେ, ଏଇ ଟାଇପ୍ର ଆପଣଙ୍କର ଗୋଟେ ଆପ୍ଲିକେସନର ଡିଟେଲ୍ସଟି ଆସିଯିବ। ଯାହା ଯାହା ଆପଣ ଡାଟା ସେଠି ଫିଲ୍ଅପ୍ କରିଥିବେ, ଯେମିତିକି ଆପଣଙ୍କର ଏଠି ରହିଲା, ଆପଣଙ୍କର ନେମ୍ ରହିଲା, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଲା, ଯେମିତି ମୁଁ ଦେଖେଇ ଦେଉଛି ଗୋଟେ ସେକେଣ୍ଡ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଲା, ଆପଣଙ୍କର ମଦର ଟଙ୍ଗ ରହିଲା, ଆପଣ ଯାହା ଯାହା ଫିଲ୍ଅପ୍ କରିଥିବେ, ଆପଣଙ୍କର ଜେଣ୍ଡର, ଆପଣଙ୍କର ଆଧାର କାର୍ଡ ନମ୍ବର, ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍, ଆପଣଙ୍କର ମଦର୍ସ ନେମ୍, ଆପଣଙ୍କର ଫାଦର୍ସ ନେମ୍, ଯାହା ଯାହା ସବୁ ଡିଟେଲ୍ସ ଆପଣ ଫିଲ୍ଅପ୍ କରିଛନ୍ତି, ସେମ୍ ଜିନିଷ ଏଠି ସବୁ ପ୍ରକାର ଆପଣଙ୍କ ପାଖରେ ଆସିକି ପହଞ୍ଚିଯିବ। ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ, ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ। ଦେନ୍ ଆପଣଙ୍କୁ ଦୁଇଟା ବଟନ୍ ମିଳିବ, ଗୋଟେ ଏଡିଟ୍ କରିବା ପାଇଁ, ଗୋଟେ କନଫର୍ମ ଆଣ୍ଡ ପ୍ରୋସିଡ୍ କରିବା ପାଇଁ। ଯଦି ଆପଣଙ୍କୁ ଏଡିଟ୍ କରିବାର ଅଛି, ଆପଣ ଏଡିଟ୍ କରିପାରିବେ। ଯଦି ଆପଣଙ୍କୁ ଏଡିଟ୍ ନ କରିକି ସବୁ ଡାଟା ଆପଣଙ୍କର ଠିକ୍ ଅଛି, ଆପଣ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ଯୋଉଟାକି ଆମର ପ୍ରୋସେସ୍ ନମ୍ବର 3, ଡକୁମେଣ୍ଟ ଅପଲୋଡ ପ୍ରୋସେସକୁ, ଆପଣ simple confirm and proceed button ଉପରେ ପ୍ରେସ୍ କରିବେ। ଯେମିତିକି ମୁଁ ସପୋଜ ଏଠି କନଫର୍ମ ଆଣ୍ଡ ପ୍ରୋସିଡ୍ ବଟନ୍ ଉପରେ ପ୍ରେସ୍ କଲି। କିଛି ଟାଇମ୍ ଟିକେ ଟାଇମ୍ ଲାଗିପାରେ। ଦେନ୍ ଆପଣଙ୍କ ଆଗରେ ଏଇ ଟାଇପ୍ର ଗୋଟେ ପେଜ୍ଟି ଆସିକି ପହଞ୍ଚିବ, ଯୋଉଠିକି ଆପଣମାନଙ୍କୁ ଆପଣଙ୍କର ଡକୁମେଣ୍ଟଟି ଅପଲୋଡ କରିବା ପାଇଁ ପଡ଼ିବ। ଯୋଉଠିକି ଆପଣ ଦେଖିପାରୁଥିବେ, କିଛିଟା ଇନଷ୍ଟ୍ରକ୍ସନ ମଧ୍ୟ ଲେଖା ହେଇଛି, ଆପଣ ପଢ଼ିପାରିବେ କି ଏଠି ଆପଣଙ୍କୁ କ'ଣ କ'ଣ ଅପଲୋଡ କରିବାକୁ ପଡ଼ିବ। ଆପଣଙ୍କର ଆଧାର କାର୍ଡ ଆପଣ ଏଠି ଅପଲୋଡ କରିବେ, ଆପଣଙ୍କର 10th certificate upload କରିବେ, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଅପଲୋଡ କରିବେ, ଆପଣଙ୍କର ସିଗ୍ନେଚର ଗୋଟେ ପେପରରେ କରିକି ଅପଲୋଡ କରିବେ ଆଣ୍ଡ ଆପଣଙ୍କର ଲାଷ୍ଟ କ୍ୱାଲିଫିକେସନ ସାର୍ଟିଫିକେଟ କିମ୍ବା ମାର୍କସିଟ୍ ଯାହା ବି ଆପଣଙ୍କ ପାଖରେ ଅଛି, ସେଇଟା ଆପଣ ଏଠି ଅପଲୋଡ କରିବେ। କିମ୍ବା ଯଦି ଆପଣ ବର୍ତ୍ତମାନ ଟାଇମରେ on the spot document upload କରିବା ପାଇଁ ଚାହୁଁନାହାନ୍ତି, ଆମ ଟିମ୍ ସହିତ କଥା ହେଇକି ହ୍ୱାଟ୍ସଆପରେ ଡକୁମେଣ୍ଟ ପଠାଇବାକୁ ଚାହୁଁଛନ୍ତି, ଆପଣ ଏଠି ସ୍କିପ୍ ଫର୍ ନାଉ ବଟନ ଉପରେ ବି କ୍ଲିକ୍ କରିପାରିବେ। କିନ୍ତୁ ଯଦି ଆପଣ କନଫର୍ମ ଅଛନ୍ତି ମୋତେ ଆଡମିସନ ହିଁ କରିବାର ଅଛି, ତ ବେଟର ହବ ଆପଣ ଏଇଠି ହିଁ ଡକୁମେଣ୍ଟ ଗୁଡ଼ା ସବୁ ଅପଲୋଡ କରିଦେବେ। ଡକୁମେଣ୍ଟର କିଛିଟା ସାଇଜ୍ ଅଛି, ଯେମିତିକି ଆପଣଙ୍କୁ ଆଧାର କାର୍ଡଟି ମିନିମମ୍ 500 କେବି ଭିତରେ ଅପଲୋଡ କରିବାକୁ ପଡ଼ିବ, ଆପଣଙ୍କର 10th certificate maximum 1 MB ହେବ, ପାସପୋର୍ଟ ସାଇଜ୍ ଫଟୋ ମ୍ୟାକ୍ସିମମ୍ 300 MB, sorry, 300 KB and signature maximum 200 KB and ଆପଣଙ୍କ last qualification certificate maximum 1 MB। Same ଜିନିଷ ମଧ୍ୟ ଏଠି ମେନସନ୍ କରାଯାଇଛି। ଆଣ୍ଡ ଏଠି ଏମିତି ଆପଣ କରିପାରିବେନି କି ସପୋଜ ଆପଣ ଖାଲି ଆଧାର କାର୍ଡ ଅପଲୋଡ କରିବେ ଆଣ୍ଡ ଆଉ କିଛି ଅପଲୋଡ କରିବେନି, ସେମିତି ଏଠି ହବନି। ଆଇଦର ଆପଣଙ୍କୁ ଟୋଟାଲ ପାଞ୍ଚଟା ଯାକ ହିଁ ଅପଲୋଡ କରିବାକୁ ପଡ଼ିବ, ଆଇଦର ଆପଣଙ୍କୁ କିଛି ବି ଅପଲୋଡ ନ କରିବା ପାଇଁ ପଡ଼ିବ। ତ ଦୁଇଟା ଯାକ ଭିତରେ ଆପଣ ଯାହା ବି ଗୋଟେ ଡିସାଇଡ୍ କରିପାରିବେ କି ଆଇଦର ମୁଁ ହ୍ୱାଟ୍ସଆପରେ ସବୁତିକ ଡକୁମେଣ୍ଟ ପଠେଇବି, ଅଦରୱାଇଜ ମୁଁ ଏଇଥିରେ ହିଁ ସବୁତିକ ଡକୁମେଣ୍ଟ ଅପଲୋଡ କରିଦେବି। ଏଠି ଲେଖା ବି ଯାଇଛି, "Upload all five document together. Partial upload is not allowed. Either upload all five or skip and submit later by WhatsApp or email. File format JPG, PNG or PDF only. Aadhaar card maximum 500 KB, photo maximum 300 KB, signature maximum 200 KB, certificate maximum 1 MB. Document can be send later on WhatsApp." ଯଦି ଆପଣ ଏଠି ଅପଲୋଡ କରିବାକୁ ଚାହୁଁନାହାନ୍ତି, ଲେଟର ଆପଣ ସେଣ୍ଡ କରିପାରିବେ। ସପୋଜ ମୁଁ ଏଠି ଗୋଟେ ପାସପୋର୍ଟ ଅପଲୋଡ କରିକି ଆପଣଙ୍କୁ ସମସ୍ତଙ୍କୁ ଦେଖାଉଛି। ଏଠି ଆପଣ କ୍ଲିକ୍ କରିବେ, କ୍ଲିକ୍ ଟୁ ଅପଲୋଡ ଉପରେ କ୍ଲିକ୍ କରିବେ, ତ ସିମ୍ପଲ ଆପଣଙ୍କର ଏଠି ଆପଣଙ୍କର ଓପନ ହେଇଯିବ ଫାଇଲ୍ ମ୍ୟାନେଜରଟି, ଯାହା ବି ଆପଣଙ୍କର ଥିବ। ସପୋଜ ଆମେ ଏଇ ଫଟୋଟି ଗୋଟେ ନେଉଛେ ଆଣ୍ଡ ଏଟାକୁ ଓପନ କରୁଛେ। ଦେଖିପାରୁଥିବେ, ଫଟୋଟି ଏଠି ଆମର ଅପଲୋଡ ବର୍ତ୍ତମାନ ଟାଇମ୍ ହେଇଗଲା। ଯଦି ଆପଣ ଏଇ ଗୋଟେ ଅପଲୋଡ କରିବେ, ଏଠି ଦେଖାଉଛି ଆପଣଙ୍କର 1/5 document uploaded, ମାନେ ଗୋଟେ ହିଁ ଆପଣଙ୍କର ଅପଲୋଡ ହେଇଛି। ଯଦି ଆପଣ ଏଠି upload all five to continue ଉପରେ କ୍ଲିକ୍ କରିବେ, ଏଠି ଆପଣ ମନା କରିବ କି "Please upload all five document or skip completely." ତ ଏଇଟା ହିସାବରେ ଆପଣଙ୍କୁ ସ୍କିପ୍ କରିବାକୁ ପଡ଼ିବ, ଆଇଦର ଆପଣଙ୍କୁ ପାଞ୍ଚଟା ଯାକ ଅପଲୋଡ କରିବାକୁ ପଡ଼ିବ। ସପୋଜ ଆପଣ ପାଞ୍ଚଟା ଯାକ ଅପଲୋଡ କରିଦେଲେ କିମ୍ବା ସ୍କିପ୍ କରିଦେଲେ, ଯେମିତିକି ସପୋଜ ମୁଁ ଏଠି ଏଟାକୁ ରିମୁଭ୍ ଆଣ୍ଡ ସ୍କିପ୍ ମାରୁଛି। ଆଣ୍ଡ ଦେନ୍ ଯେତେବେଳେ ଆପଣ ସ୍କିପ୍ ମାରିବେ, ଆପଣଙ୍କର ଏଇଟା 4 ନମ୍ବର ଅପସନକୁ ଆସିବ, ଯୋଉଟାକି ହେଉଛି ଆମର ପେମେଣ୍ଟ ପେଜ୍। ଆପଣ ଚାହିଁଲେ ଏଠି ଅନଲାଇନରେ ନିଜେ ଏଠି ଅନ୍ the ସ୍ପଟରେ ପେମେଣ୍ଟ ବି କରିପାରିବେ, କିମ୍ବା ପେମେଣ୍ଟରେ ମଧ୍ୟ ସେମିତି ଅପସନ୍ ଅଛି, ପେ ଲେଟର କରିପାରିବେ, କି ଆପଣ ଫାଷ୍ଟ କେବଳ ଆଡମିସନ ଫର୍ମଟି ଫିଲ୍ଅପ୍ କରିଦେଲେ, ଦେନ୍ ଆମ ଟିମ୍ ସହିତ କଥା ହେବେ ଆଣ୍ଡ ଅନଲାଇନରେ ଆମର ଆଡମିସନ ଟାଇମରେ ମଧ୍ୟ ପେମେଣ୍ଟ ମଧ୍ୟ କରିପାରିବେ ହ୍ୱାଟ୍ସଆପ୍ ମାଧ୍ୟମରେ। ଏଠି ସେମ୍ ମଧ୍ୟ ଲେଖା ହେଇଛି। ଏଠି ଆପଣଙ୍କର ସ୍କାନର ଅଛି, ଏଠି ଆପଣଙ୍କର UPI ID ଅଛି। ଆପଣ କ'ଣ କରିବେ ନା ଏଇ ସ୍କାନରଟିକୁ ଡାଉନଲୋଡ କରିପାରିବେ କିମ୍ବା ଏଇ UPI ଆଇଡିରେ ଆପଣଙ୍କର ଫୋନ୍ ପେ, ଗୁଗଲ ପେ, ଯେକୌଣସି ବି ଗୋଟେ ଡିଭାଇସରେ ପେମେଣ୍ଟ କରନ୍ତୁ, ଯେକୌଣସି ଗୋଟେ UPI ଆପ୍ରେ। ଆଣ୍ଡ ଏଇଠି ଆପଣଙ୍କର ପେମେଣ୍ଟ ଯେତେବେଳେ ହେଇଯାଉଛି, ସେଠି ଆପଣଙ୍କର ପେମେଣ୍ଟ ଡେଟ୍ ଆପଣ ଏଣ୍ଟର କରିବେ। ଯେମିତିକି ସପୋଜ ମୁଁ ଏଠି ଦେଇଦେଲି କି ସପୋଜ ଆଜି ହିଁ ଆମେ ପେମେଣ୍ଟ କଲେ, 21 ତାରିଖ ମୁଁ ଚୁଜ୍ କଲି। ପେମେଣ୍ଟ ଟାଇମ୍ଟି ଏଠି ଆପଣ ଚୁଜ୍ କରିବେ ଯେ ଆପଣ କୋଉ ଟାଇମ୍ରେ ଆପଣଙ୍କର ପେମେଣ୍ଟଟି ସକ୍ସେସ୍ ହେଇଛି। ଯେମିତିକି ସପୋଜ ମୁଁ ଦେଉଛି 6ଟା 20, ସରି, 6ଟା 20 PM, 6ଟା 20 ପିଏମ୍ରେ ଆମର ପେମେଣ୍ଟଟି ସକ୍ସେସଫୁଲ୍ ହେଇଛି। ଦେନ୍ ଆପଣଙ୍କର ପେମେଣ୍ଟର ଟ୍ରାଞ୍ଜାକ୍ସନ୍ ନମ୍ବରଟି ଆପଣ ଏଠି ଲେଖିବେ। ଆପଣ ଯେତେବେଳେ ପେମେଣ୍ଟ କରୁଥିବେ, ସେ ଆପ୍ରେ ଆପଣଙ୍କର ଗୋଟେ ହିଷ୍ଟ୍ରିରେ ଟ୍ରାଞ୍ଜାକ୍ସନ୍ ଆଇଡି ଶୋ କରୁଥିବ। ତ ଆପଣ ସେଠି ସେ ଟ୍ରାଞ୍ଜାକ୍ସନ୍ ଆଇଡି ଏଣ୍ଟର କରିବେ ଆଣ୍ଡ ଏଠି ଅପଲୋଡ ସ୍କ୍ରିନସଟ୍ ମଧ୍ୟ କରିବେ। ଯାହା ବି ଆପଣଙ୍କର ପେମେଣ୍ଟର ସ୍କ୍ରିନସଟ୍, ସେଇଟା ଆପଣ ଏଠି ଅପଲୋଡ କରିକି କନଫର୍ମ ଆଣ୍ଡ ଏନରୋଲମେଣ୍ଟ ଉପରେ କ୍ଲିକ୍ କରିବେ। ସପୋଜ ଆପଣ ପେମେଣ୍ଟଟି କରିବାକୁ ଚାହୁଁନାହାନ୍ତି ଅନ୍ the spot, ଆପଣ ଏଠି କ୍ଲିକ୍ କରିପାରିବେ ପେ ଲେଟର। ପେ ଲେଟର ଉପରେ କ୍ଲିକ୍ କଲେ ଆପଣଙ୍କର କ'ଣ ଦେଖାଉଛି ନା, you can pay later by UPI with talking to our team or cash at our center। ଯଦି ଆପଣ ଆସିକି ଆଡମିସନ୍ କରିବେ, କ୍ୟାସ୍ରେ ଆଡମିସନ୍ କରିପାରିବେ। ଯଦି ଆପଣ ଅନଲାଇନରେ କରିବେ, ଆମ ସହିତ ଟିମ୍ ସହିତ କଥା ହେଇକି ବି ଆଡମିସନ୍ କରିପାରିବେ। ଦେନ୍ ଆପଣଙ୍କୁ ସିମ୍ପଲି ଏଠି ସବମିଟ୍ ଆଣ୍ଡ କଣ୍ଟାକ୍ଟ ଟିମ୍ ଉପରେ କ୍ଲିକ୍ କରିବାର ଅଛି। ତ ଏଇ ଟାଇପ୍ର ଆପଣଙ୍କର ଗୋଟେ ଏନରୋଲମେଣ୍ଟ ଫର୍ମଟି ଓପନ୍ ହେଇଯିବ। ଏଇଟା ଜଷ୍ଟ ଏଇ ଯେଉଁ ଆଡମିସନ୍ ପୋର୍ଟାଲଟି ଆମେ ଏବେ ହିଁ ଲଞ୍ଚ କରିଛୁ, ରିସେଣ୍ଟ 10 ଡେଜ୍ ହିଁ ହେବ। ଆଣ୍ଡ ଆପଣମାନେ ଦେଖିପାରୁଥିବେ, 40 ନମ୍ବର ସିରିଏଲ ଯଦି ଆପଣଙ୍କର ଏଇଟା ଆମେ ଜେନେରେଟ୍ ହେଲା ଟେଷ୍ଟିଂରେ, that means ୟା ପୂର୍ବରୁ 39 ପିଲା ଏଥିରେ ଅଲରେଡ଼ି ଏନରୋଲମେଣ୍ଟ କରିସାରିଲେଣି ଆମର ଏଇ ଯେଉଁ ନୂଆ ପୋର୍ଟାଲଟି ହେଇଛି। ଆଣ୍ଡ ଏଇଠି ଆପଣଙ୍କର ଦେଖିପାରୁଥିବେ, ନମ୍ବର ମଧ୍ୟ ଆଉଥରେ ମେନସନ୍ ଅଛି। ଆପଣ ଏଇଠୁ କଲ୍ କରିପାରିବେ, ହ୍ୱାଟ୍ସଆପ୍ ମଧ୍ୟ ଡାଇରେକ୍ଟ ପଠାଇ ପାରିବେ, କିମ୍ବା ଆପଣଙ୍କର ଯେଉଁ ଡାଉନଲୋଡ୍ ଯେଉଁ ଆପଣଙ୍କର କଲେ ଯେଉଁ ଫର୍ମଟି, ତାର ଗୋଟେ ଇଣ୍ଟିମେସନ୍ ଲେଟର ରହୁଛି ବା ଆଡମିସନ୍ ଲେଟର ରହୁଛି। ଆପଣ ୟାରି ଉପରେ ଆପଣଙ୍କର କ୍ଲିକ୍ କରିବେ, ଆପଣଙ୍କର ସେ ପିଡିଏଫ୍ଟି ମଧ୍ୟ ଡାଉନଲୋଡ୍ ହେଇଯିବ। ଏଠି ଦେଖାଉଛି "PDF generating, please wait few minute"। ଏଠି ଆପଣ ଦେଖିପାରୁଥିବେ, ପିଡିଏଫ୍ଟି ଜେନେରେଟ୍ ହେଇଗଲା, ଏଠି ଓପନ୍ ମଧ୍ୟ ହେଇଗଲା। ତ ଏଇ ଟାଇପ୍ର ଆପଣଙ୍କର ଏଇଟା ଆଡମିସନର ଗୋଟେ ଆଡମିସନ କନଫର୍ମେସନ ଲେଟର ଆପଣଙ୍କର ପିଡିଏଫ୍ଟି ଡାଉନଲୋଡ୍ ହେବ। ଯାହା ଯାହା ଆପଣ ଡିଟେଲ୍ସ ଫିଲ୍ କରିଥିବେ, ଆପଣଙ୍କର ଯଦି ପେମେଣ୍ଟ ଡିଟେଲ୍ସ ବି ଥିବ, ସେଇଟା ମଧ୍ୟ ଲେଖା ହେଇଥିବ। ଆଣ୍ଡ ଆପଣଙ୍କର ଯାହା ଯାହା ନେକ୍ସଟ ପ୍ରୋସିଜର ରହିଲା, ସେ ମଧ୍ୟ ଏଠି ମେନସନ ହେଇକି ଆସିଥିବ। ଏଇଟାକୁ ଆପଣଙ୍କୁ ଆମକୁ ହ୍ୱାଟ୍ସଆପରେ ପଠେଇବାର ଅଛି। ଆଣ୍ଡ ଆପଣଙ୍କର ଯାହା ଯାହା ବି ଜିନିଷ ରହିଲା, ସେ ସବୁ ଜିନିଷ କରିକି ଆପଣ ଅନ୍ the day same ଡେଟ୍ରେ ଆଡମିସନ କରିକି ଆପଣ କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିପାରିବେ। ଏତିକି ହେଉଛି ଆପଣଙ୍କର ଆଡମିସନ ପୁରା ଡିଟେଲ ପ୍ରୋସିଜର ବା ସିମ୍ପଲ ପ୍ରୋସିଜର ଅଲ୍ ଓଭର ଓଡ଼ିଶାରେ। ମୁଁ ଆପଣଙ୍କୁ ଏଇଟା କୌଣସି ବି ଗୋଟେ ମାନେ ବଢ଼େଇ ଚଢ଼େଇକି କହୁନି, ମୁଁ ଆପଣଙ୍କୁ ଜେନୁଇନଲି କହୁଛି। ଆପଣ ଆଜି ୟୁଟ୍ୟୁବକୁ ଯାଆନ୍ତୁ, ଆପଣ ଆଜି ଗୁଗଲକୁ ଯାଆନ୍ତୁ, ଆପଣ ଆଜି ଇନଷ୍ଟାଗ୍ରାମକୁ ଯାଆନ୍ତୁ, ଆପଣ OSAT online admission search କରନ୍ତୁ, ଆପଣଙ୍କୁ 100 ଜଣ ମିଳିଯିବେ। କିନ୍ତୁ ଗୋଟେ ସିଷ୍ଟମେଟିକଲି, ଗୋଟେ ପ୍ରୋସେସରେ, ଗୋଟେ ଅର୍ଗାନାଇଜରେ କେବଳ ଆପଣଙ୍କୁ ଗୋଟାଏ ଜିନିଷ ହିଁ ପ୍ରୋଭାଇଡ କରିପାରିବ, ସେ ହେଉଛି ଆମ କମ୍ପ୍ୟୁଟର ଏକାଡେମୀ, ଯେଉଁଥିରେ କି ଆପଣଙ୍କର କେବଳ ଆଡମିସନକୁ ଧ୍ୟାନ ରଖାଯାଏନି, ଆପଣଙ୍କର କ୍ଲାସ୍, ଆପଣଙ୍କର ବହି, ଆପଣଙ୍କର ସାର୍ଟିଫିକେଟ୍, ଆପଣଙ୍କର exam, everything little bit by bit ସବୁ ଜିନିଷକୁ ଆମ computer academy point by point ଆପଣଙ୍କୁ ହେଲ୍ପ କରେ। ପ୍ରତିଟି ଷ୍ଟେପ୍ରେ ଆପଣଙ୍କୁ ବୁଝାଏ, ପ୍ରତିଟି ଷ୍ଟେପ୍ରେ ଆପଣଙ୍କୁ ଫଲୋଅପ୍ ନିଏ, ଯେମିତିକି ଆପଣମାନେ ଇଜିଲି ଘରେ ବସିକି ଅନଲାଇନ୍ ମାଧ୍ୟମରେ ବହୁତ ସହଜରେ କୋର୍ସ ଆଡମିସନ କରିବାଠୁ ନେଇକି କୋର୍ସର ଫାଇନାଲ ସାର୍ଟିଫିକେଟ୍ ପାଇପାରିବେ। ଅଧିକ ଡିଟେଲ୍ସ ଜାଣିବାର ଅଛି, ତଳେ ଥିବା ନମ୍ବରରେ କଲ୍ କରିପାରିବେ କିମ୍ବା ଆମର ୱେବସାଇଟ୍ରେ ମଧ୍ୟ ଡାଇରେକ୍ଟ ଆସି ଆଡମିସନ ନେଇପାରିବେ। ବହୁତ ଜଲ୍ଦି ଦେଖା ହବ ଆଉ ଗୋଟେ ଇନଫର୍ମେଟିଭ ଭିଡ଼ିଓରେ। ସେଠି ଆମେ see ya, have a good day, have a take care, best of luck.